ସ୍ୱାଧୀନତା ଦିବସ ଅବସରରେ ବୃକ୍ଷରୋପଣ ଅଭିଯାନ। କେନ୍ଦୁଝର ସରକାରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା "ଏକ ପେଡ଼ ମା କେ ନାମ" ବା ମା ପାଇଁ ଗଛଟିଏ ଅଭିଯାନ ପୋଷ୍ୟ ଗ୍ରାମ ମଣ୍ଡୁଆଠାରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ସ୍ୱାଧୀନତା ଦିବସ ପାଳନର ଶୁଭ ଅବସରରେ ସରକାରୀ ମହିଳା ମହାବିଦ୍ୟାଳୟ କେନ୍ଦୁଝରର ଅଧ୍ୟକ୍ଷ ଡକ୍ଟର ଲଳିତ ରଞ୍ଜନ ସାହୁଙ୍କ ମାର୍ଗଦର୍ଶନରେ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଡକ୍ଟର ନିବେଦିତା ଦାସଙ୍କ ସଂଯୋଜନାରେ 72 ଜଣ ଛାତ୍ରୀମାନଙ୍କୁ ନେଇ ପୋଷ୍ୟ ଗ୍ରାମ ମଣ୍ଡୁଆରେ ଘରକୁ ଘର ବୁଲି ବୃକ୍ଷରୋପଣ କରାଯାଇଥିଲା। ଅଭିଯାନ ଆରମ୍ଭରେ ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ସଭାପତି ତଥା କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସମ୍ପାଦକ ପରିବେଶବିତ୍ ଶ୍ରୀ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ଅତିଥି ଓ ମହାବିଦ୍ୟାଳୟର କାର୍ଯ୍ୟକାରୀ କମିଟି ସଭାପତି ଡକ୍ଟର ବନବିହାରୀ ମିଶ୍ର ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଜାତୀୟ ସେବା ଯୋଜନାର ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବାୟୁମଣ୍ଡଳ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ଓ କେନ୍ଦୁଝର ଜୈବ ବିବିଧତାକୁ ସୁରକ୍ଷା ଦେବା ଏବଂ ଅରଣ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବୃକ୍ଷରୋପଣ ଅପରିହାର୍ଯ୍ୟ ଅଟେ। ଅଭିଯାନର ଶେଷ ପର୍ଯ୍ୟନ୍ତ ଛାତ୍ରୀମାନଙ୍କ ସହିତ ମୁଖ୍ୟ ଅତିଥି ଭକ୍ତବତ୍ସଳ ମହାନ୍ତି, ଅଧ୍ୟକ୍ଷ ଲଳିତ ରଞ୍ଜନ ସାହୁ, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଡକ୍ଟର ନିବେଦିତା ଦାସ, ପ୍ରାଧ୍ୟାପକ ପ୍ରାଧ୍ୟାପିକା ପ୍ରଫେସର ଆଲଫା ସରିତା ମହାନ୍ତି, ପ୍ରଫେସର ରାମଚନ୍ଦ୍ର ମଲ୍ଲ, ପ୍ରଫେସର ବିଷ୍ଣୁଚନ୍ଦ୍ର ଦାସ, ପ୍ରଫେସର ଏଚ୍.ପି. ମାଝୀ, ପ୍ରଫେସର ଧର୍ମବୀର ସିଂ ଓ ସହଯୋଗୀ ପ୍ରାଧ୍ୟାପିକା ଗୀତାଞ୍ଜଳି ନାୟକ ପ୍ରମୁଖ ଛାତ୍ରୀମାନଙ୍କ ସହ ଉପସ୍ଥିତ ରହି ଘରକୁ ଘର ବୁଲି ବୃକ୍ଷରୋପଣ କରିଥିଲେ। ମଣ୍ଡୁଆ ଗ୍ରାମବାସୀଙ୍କ ସହଯୋଗରେ 112 ପରିବାରକୁ 330ଟି ଫଳନ୍ତି ଚାରା ବଗିଚାରେ ରୋପଣ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ମା ପାଇଁ ଗଛଟିଏ ଅଭିଯାନକୁ ସଫଳ କରିବା, ଭୟଙ୍କର ଭାବରେ ମାଡ଼ି ଆସୁଥିବା ବାୟୁମଣ୍ଡଳର ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା, ଜୈବ ବିବିଧତା ସୁରକ୍ଷା ପାଇଁ ବୃକ୍ଷରୋପଣ ଅଭିଯାନ କରାଯାଉଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲଳିତ ରଞ୍ଜନ ସାହୁ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।